ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳରେ ଥିବା ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟର ସାମ୍ନା। ନିଜ କାର୍ଯ୍ୟାଳୟ ସାମ୍ନାରେ ଥିବା ରାସ୍ତାରେ ଆଜି ଲୋକଙ୍କ କଥା ଶୁଣିଲେ, ସେମାନଙ୍କ ସମସ୍ୟା ବୁଝିଲେ ଓ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କରିଛନ୍ତି। ଅପରାଜିତାଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବାରୁ ସେ କାର୍ଯ୍ୟାଳୟ ବାହାରେ ଜନଶୁଣାଣି କରିଛନ୍ତି। ଖାଲି ସେତିକି ନୁହେଁ, ନିଜ କର୍ତ୍ତବ୍ୟ କରି ତା ସହିତ ଆଜି କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ବିଜେଡିକୁ ସିଧାସଳଖ ଟାର୍ଗେଟ କଲେ ଅପରାଜିତା। କହିଲେ, ଏଣିକି ଭୁବନେଶ୍ୱରରେ ତିନିଟି ଜାଗାରେ 15 ଘଣ୍ଟା କାମ କରିବେ। ସେଠାରେ ଲୋକ ଗହଳି ହେଲେ ପ୍ରଶାସନ ଦାୟୀ ରହିବେ। କେମିତି କୋଭିଡ ନିୟମ ପାଳନ କରାଯିବ ସେଇଟା ପ୍ରଶାସନର କାମ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ନିଷ୍ପତ୍ତି ନେଇଛି ଯେ ଆଜିଠୁ 15 ଘଣ୍ଟା କାମ ବଢ଼େଇ ଦିଆଯିବ, ସମୟ ବଢ଼େଇ ଦିଆଯିବ କାମର। ତିନିଟା ଜାଗାରେ କାମ ହେବ। ପ୍ରଥମ, ବିଭିନ୍ନ ଅଞ୍ଚଳରେ, ସଂସଦୀୟ କ୍ଷେତ୍ର ବିଭିନ୍ନ ଅଞ୍ଚଳରେ ରାଜରାସ୍ତା ଉପରେ କାର୍ଯ୍ୟାଳୟ ହେବ। ଆଜି ସେଣ୍ଟ୍ରାଲ ଭୁବନେଶ୍ୱରରେ ପ୍ରଥମ କାର୍ଯ୍ୟାଳୟ। ଦ୍ୱିତୀୟ ପଏଣ୍ଟ ହେଉଛି, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ଦ୍ୱିତୀୟ ପଏଣ୍ଟ ହେଉଛି ମୋର ନିଜର କାର୍ଯ୍ୟାଳୟ ଯେଉଁଟା ସିଲ୍ କରିଦିଆଯାଇଛି ତା ସାମ୍ନାରେ ବସିବି। ଆଉ ତୃତୀୟ ହେଉଛି ମୋ ଘର ବାସଭବନ। ଦିନକୁ 15 ଘଣ୍ଟା ଭିତରେ ଯେ ଯୋଉଠି ଚାହିଁବେ ଆସିପାରିବେ। ତିନିଟା ଜାଗାରେ ଆମର ଲୋକ ଅଛନ୍ତି ଆଉ ମୁଁ ବୁଲୁଥିବି ରୋଟେସନରେ, ସମସ୍ତଙ୍କର କଥା ଶୁଣାଯିବ, ଯେମିତି କାମ କରାହଉଥିଲା କରାଯିବ।
ମୋ ଭିତରେ କ୍ରୋଧ ନାହିଁ, କାହା ପାଇଁ ନକାରାତ୍ମକ ଭାବନା ନାହିଁ। ବିକାଶ ପ୍ରକ୍ରିୟା ଜାରି ରହିଛି, ଆଗକୁ ତ୍ୱରାନ୍ୱିତ କରାଯିବ। କାର୍ଯ୍ୟାଳୟ ବନ୍ଦ ଥିବାରୁ ଏଣିକି ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ କରାଯିବ। ରାଜରାସ୍ତା, ମୋ କାର୍ଯ୍ୟାଳୟ ବାହାରେ ଓ ମୋ ଘର ବାହାରେ ବିକାଶ କାର୍ଯ୍ୟ କରାଯିବ। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଫିସ ସିଲ୍ କରିଥିବାରୁ ସାଂସଦ ଷଡ଼ଙ୍ଗୀ ଆଜିଠାରୁ ତାଙ୍କ ସଂସଦୀୟ କ୍ଷେତ୍ର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରୁଛନ୍ତି।
ମନ ଭିତରେ କୌଣସି ପ୍ରକାରର କାହା ପ୍ରତି ନକାରାତ୍ମକ ଭାବନା ନାହିଁ, କ୍ରୋଧ ନାହିଁ। ଅତ୍ୟନ୍ତ ଦୁଃଖିତ ମୁଁ, ଅତ୍ୟନ୍ତ ଦୁଃଖିତ ମୁଁ, ମର୍ମାହତ। ରାଜରାସ୍ତାରେ ଆଜି କାର୍ଯ୍ୟାଳୟ କରିବାକୁ ପଡୁଛି। ଗୋଟିଏ କଥା କହିବି, ଆମେ ସମସ୍ତେ କୋଭିଡ-19 ନର୍ମସ ମାନିବା, କିନ୍ତୁ ଯେହେତୁ ମୁଁ ନିଜର ଅଫିସରେ ନାହିଁ, ଯେହେତୁ ମୁଁ ବାହାରେ ଅଛି, ରାଜରାସ୍ତା ଉପରେ ଅଛି, ବହୁତ ଗହଳି ହଉଛି, ହବ, ଦିନ ସାରା ଚାଲିବ। ଏଇଟା ଶାସନର କାମ। ମୋର ସଭାରେ କିମ୍ବା ମୋର କାର୍ଯ୍ୟାଳୟରେ ବର୍ତ୍ତମାନ ଯୋଉଟା ଓପନରେ ସାମାଜିକ ଦୂରତା ମେଣ୍ଟେନ୍, ସାମାଜିକ ଦୂରତାର ବ୍ୟବସ୍ଥା ସେମାନେ କରିବେ। ଏଇଟା ମୋର ଦାୟିତ୍ୱ ନୁହେଁ। ଏଇଟା ମୁଁ ବାରମ୍ବାର କହିବାକୁ ଚାହେଁ। ଆପଣମାନେ ସମସ୍ତେ ମୋ ସାଙ୍ଗରେ ଠିଆ ଅଛନ୍ତି। ଛୋଟ ଜାଗା, ବହୁତ ଲୋକ ଅଛନ୍ତି, ରାଜରାସ୍ତା ଉପରେ ବସିଛି। ଏଠି ସାମାଜିକ ଦୂରତାର ଉଲ୍ଲଂଘନ ଯଦି ହେଲା, ଶାସନ ଦାୟୀ ହେବ, ଶାସନ ଦାୟୀ ହେବ। ଏଇଟା ମୁଁ ବାରମ୍ବାର କହିବାକୁ ଚାହିଁବି। ଆପଣମାନଙ୍କ ମାଧ୍ୟମରେ ଶାସନକୁ କହିବି, ପ୍ରଶାସନକୁ ମୁଁ କହୁନାହିଁ, ମୁଁ ଶାସନକୁ କହିବି।
ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ଓ ମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇଥିଲେ ଅପରାଜିତା। ବିଜେଡି କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇ ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ ବୋଲି ପ୍ରଶ୍ନ କରିଥିଲେ ଅପରାଜିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।